ବଲାଙ୍ଗୀର ଭଳି ହିଟ୍ ଜୋନ୍ରେ ପରିବେଶ ସୁରକ୍ଷା ଏବଂ ତାପମାତ୍ରା ନିୟନ୍ତ୍ରଣ ପାଇଁ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଉଛି, କିନ୍ତୁ ବାସ୍ତବ ପରିସ୍ଥିତି ଅଲଗା। କାଗଜ କଲମରେ ବୃକ୍ଷରୋପଣ କରାଯାଇଥିବା ଅଭିଯୋଗ ହୋଇଛି, ଯାହାର ସତ୍ୟାସତ୍ୟ ନିଜେ ଯାଞ୍ଚ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏହାସହ ଘଟଣାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ବୃକ୍ଷରୋପଣ ନାଁରେ ମହାଦୁର୍ନୀତି, ଉପମୁଖ୍ୟମନ୍ତ୍ରୀ ଦେଲେ ତଦନ୍ତ ନିର୍ଦ୍ଦେଶ। ଇଏ ହେଉଛି ପାଟନାଗଡ଼ ଫରେଷ୍ଟ ରେଞ୍ଜର ସେଇ ଲାରମ୍ଭା ସେକ୍ସନ। ବଲାଙ୍ଗୀର ଡିଏଫ୍ଓ, ପାଟନାଗଡ଼ ରେଞ୍ଜର ଏବଂ ଭିଜିଲାନ୍ସ ଅଧିକାରୀଙ୍କୁ ସାଙ୍ଗରେ ଧରି ଯେଉଁ ଅଞ୍ଚଳରେ ଫିଲ୍ଡ ଭିଜିଟ୍ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଦମକିପାଲି, ଠେଲକୋଛାପର ଏବଂ ଲହାରଜୁରି ଆଦି ଅଞ୍ଚଳରେ ବୃକ୍ଷରୋପଣ ସ୍ଥିତି ପରଖିଛନ୍ତି। ତେବେ ଗତ ବର୍ଷର ଗଛ ତ ଦେଖିବାକୁ ମିଳିଥିଲା, କିନ୍ତୁ ଚଳିତ ବର୍ଷ ବର୍ଷା ଋତୁରେ ଲଗାଯାଇଥିବା ଗଛ ଦେଖିବାକୁ ମିଳିନି, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ଭିଜିଲାନ୍ସ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି।
ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି। ସେ କହିଲେ ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ ଏବଂ ତାଙ୍କୁ କହିଲୁ ଆମକୁ ନେଇକରି ବୁଢ଼ା ରଜା ଜଙ୍ଗଲ ଥି ଦେଖେଇ ଦିଅ ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍ ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍, ସେଟା ନେଇ ଦେଖାଇବାର।
ସାର୍ ଯେଉଁଟା ଦେଖିବା ପାଇଁ ଚାହିଁଥିଲେ, ଏ ବର୍ଷ ପ୍ଲାଣ୍ଟେସନ୍ ମଧ୍ୟ ଆମେ ଦମକିପାଲି ଦେଖେଇଥିଲୁ। ଆଉ ଯେଉଁ ଯେଉଁ ଜାଗା ସାର୍ ଚାହିଁଲେ ସେ ସ୍ପଟ୍ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟେସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ।
ଆପଣମାନେ ତାକୁ ଭୁଆଁ ବୁଲେଇଲେ, ସେ ଦେଖେଇ ପାରିଲେନି କହୁଛନ୍ତି ଯାହା।
ନାଇଁ, ଏ ବର୍ଷ ପ୍ଲାଣ୍ଟେସନ୍ ଦେଖାହେଇଛି 22 23 ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି।
ପ୍ରକୃତରେ ଗଛ ଯୋଗା ହେଇଛି କି?
ହଁ, ଗଛ ଜଗା ହେଇଛି।
ସରକାରୀ ରିପୋର୍ଟ କହୁଛି ଚଳିତ ବର୍ଷ ବଲାଙ୍ଗୀରର ବିଭିନ୍ନ ରେଞ୍ଜରେ ବୃକ୍ଷରୋପଣ କରାଯାଇଛି। ପାଟନାଗଡ଼ର ଦମକିପାଲିରେ ଚଳିତ ବର୍ଷ 50 ହେକ୍ଟର ଜମିରେ 22,000 ଗଛ ଲଗାଯାଇଛି। ଗତବର୍ଷ 1100 ଗଛ 10 ହେକ୍ଟର ଜମିରେ ରୋପଣ କରାଯାଇଥିଲା। କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ଗଛ ନଥିବା ଅଭିଯୋଗ ପାଇବା ପରେ ନିଜେ ଉପମୁଖ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଫଳରେ ବୃକ୍ଷରୋପଣ ନାଁରେ ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି।
ଜାତୀୟ ଯୋଜନା, ରାଜସ୍ୱ ରାଜ୍ୟ ଯୋଜନା ଗୁଡ଼ିକର ବିଭିନ୍ନ କାମରେ ହେରଫେର ହେଇଛି, ହରିଲୁଟ ହେଉଛି। ଏଟାକେ ଇ ସରକାର ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକରି ସେ ତାର ପୁଙ୍ଖାନୁପୁଙ୍ଖ ଭିଜିଲାନ୍ସ ତଦନ୍ତ କରୁ ଆର୍ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ସରକାରୀ ଅଧିକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶେଷ ଥର ପାଇଁ ଆସିଥିବା ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ କହୁଛି ଓଡ଼ିଶାରେ 537 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଛି, ଯାହାକି 1%ରୁ ଅଧିକ। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ରିଆଲିଟି ଚେକ୍ରେ ବନୀକରଣ ପ୍ରକୃତ ସତ ଧରାପଡ଼ିବା ପରେ ରାଜ୍ୟରେ ଜଙ୍ଗଲ ବଢ଼ିବା ରିପୋର୍ଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଟନାଗଡ଼ରୁ ବଂଶୀଧର ସେଠ ଏବଂ ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।